ଯେଉଁମାନେ ଖାଇନାହାନ୍ତି ସେମାନେ ବେହୋସ ହେଇଥିଲେ। ଆମେ ଖାଇଛେ, ଆମର କିଛି ହେଇନି। ଆମେ ଖେଳ ଥିଲା ନା, ସେଥିପାଇଁ ପ୍ରାକ୍ଟିସ୍ କରୁଥିଲେ। ଆଉ ସେମାନେ ଧଇଁ ପାରିଲେ, ସେମାନେ ବସି ପଡ଼ିଲେ। ଆଉ ସେଠୁ ଏମିତି ହେଉଛନ୍ତି, ସେ ନିଶ୍ୱାସ ନେଇପାରୁନାହାନ୍ତି। ମୁଁ ଦେଖିନି, ଆମେ ପରେ ଖାଇଲେ। ଆମେ ଯେଉଁମାନେ ବେହୋସ ହେଇଛନ୍ତି ସେମାନେ ଖାଇନାହାନ୍ତି କିଛି।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ବଡ଼ଖୁରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଆଜି ସକାଳେ ବିଦ୍ୟାଳୟରେ ଖେଳ ପ୍ରତିଯୋଗିତା ଚାଲିଥିବା ବେଳେ ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିବା କିଛି ଛାତ୍ରୀ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରି ଅଚେତ ହୋଇପଡ଼ିଥିଲେ। ଏହା ଦେଖି ବିଦ୍ୟାଳୟର ଶିକ୍ଷକ ଓ ସ୍ଥାନୀୟ ଲୋକମାନେ ଛାତ୍ରୀମାନଙ୍କୁ ଉଦ୍ଧାର କରି ବାଇକ୍, ଅଟୋ ଓ ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ଆଣି ଭର୍ତ୍ତି କରିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଛାତ୍ରୀ ଗୁରୁତର ଥିବାରୁ ସେମାନଙ୍କୁ ପୁଣି ବାଲେଶ୍ୱର ମେଡିକାଲକୁ ଅଣାଯାଇଥିବା ଜଣାପଡ଼ିଛି। ସେପଟେ ଏପରି ଘଟଣା ଘଟିବାର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ହୁଏତ ଛାତ୍ରୀମାନେ ନ ଖାଇ ଖେଳ ଖେଳୁଥିବାରୁ ଏହିପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ବଡ଼ଖୁରୀ ପ୍ରାଇମେରୀ ସ୍କୁଲର ପିଲା ମ୍ୟୁଜିକ୍ ଚେୟାର ଖେଳ ତାଙ୍କର ଅନୁଷ୍ଠିତ ହେଇଥିଲା। ସେଠି ଛାତ୍ରୀମାନେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ହଠାତ୍ କିନା ଖେଳ ସମୟରେ ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥ ହେଲା ପରେ ତାଙ୍କୁ ସୋର ଡାକ୍ତରଖାନାକୁ ନେଇ ଆସିଛନ୍ତି ତାଙ୍କ ସ୍କୁଲ ଏବଂ ସେଠିକାର ଲୋକାଲ ଲୋକ ଆଣିକି ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ଏବଂ ତା ଭିତରୁ 2 ଜଣ ଏବେ ବାଲେଶ୍ୱର ସ୍ଥାନାନ୍ତରିତ ହେଇଛନ୍ତି। ଯେହେତୁ ତାଙ୍କ ଅବସ୍ଥା ଟିକେ ଖରାପ ଥିବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାହେଇଛି। ଆମେ ସବୁ ଅଛୁ ଏବଂ ତଦାରଖ କରୁଛୁ। ଯାହା ଜଣାପଡ଼ୁଛି ପିଲା ରିକଭରି ହେଇଯିବେ, କୌଣସି ଖାଇନାହାନ୍ତି ନା। ଯାହା ଲାଗୁଛି, ମୁଁ ପଚାରୁଥିଲି ତାଙ୍କ ଟିଚରକୁ, ସେମାନେ କିଛି ଖାଇନାହାନ୍ତି। ଯେହେତୁ ମ୍ୟୁଜିକ୍ ଚେୟାର ଖେଳ ଭାଗ ନେଇଥିଲେ, ହଠାତ୍ ସକାଳୁ ଯେହେତୁ ଖେଳଟା ହେଉଥିଲା, ପିଲା କିଛି ବୋଧେ ଖାଇଥିବେନି, ଯେହେତୁ ଭାଗ ନେଇଛନ୍ତି, ମଥା ଘୁରେଇଛି। ତାକୁ ଦେଖି ଆଉ କିଛି ପିଲା ସାଇକୋଲୋଜିକାଲି ଅସୁସ୍ଥ ହେଇପଡ଼ୁଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ।